ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ଅଭିନନ୍ଦନ, ନମସ୍କାର। ସମସ୍ତେ ଗୁରୁଜନମାନଙ୍କୁ ପ୍ରଣାମ କରିବା ଟିକେ ଶିଖନ୍ତୁ। ମୁଁ ଯାହା କାର୍ଯ୍ୟ କରେ, ଏଇଠାରେ ଉପସ୍ଥାପନ କରିବାକୁ ଚେଷ୍ଟା ଜାରି ରଖିଛି। ଆପଣମାନେ ଟିକେ ଦେଖନ୍ତୁ, ମୁଁ ମୋର କୃଷି କାର୍ଯ୍ୟରେ ନିୟୋଜିତ। ମୁଁ ସବୁଦିନ ଯେଉଁ କାର୍ଯ୍ୟ କରେ, ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। ଦେଖନ୍ତୁ, ଆଜି ହେଇଗଲା ଏପ୍ରିଲ ମାସ 11 ତାରିଖ, ଶନିବାର। ସମସ୍ତେ ଅଳସୁଆମି ପରିତ୍ୟାଗ କରି ସମସ୍ତେ ଆଗକୁ ବଢ଼ି ଚାଲନ୍ତୁ। ଚାଲନ୍ତୁ ତାହେଲେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ମୋର କୃଷି କାର୍ଯ୍ୟରେ ହର ଟାଇମ୍ରେ ଉପସ୍ଥିତ ରହିଛି। ମୁଁ ଯାହା କାର୍ଯ୍ୟ କରେ, ଆପଣମାନଙ୍କ ପାଖରେ ସଦାବେଳେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। ଆଉ ଯେଉଁ ଭାଇମାନେ ମୋତେ ନୂଆ କରି ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ, ଫେସବୁକ୍ ଟିକେ ଫଲୋ କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଚ୍ୟାନେଲଟାକୁ ସଦାବେଳେ ସବସ୍କ୍ରାଇବ୍ କରିକି ରଖିଥିବେ। ମୁଁ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଗକୁ ମାଡ଼ି ଚାଲିବା। ଦେଖନ୍ତୁ, ସକାଳୁ ସକାଳୁ ଅନେକ କାର୍ଯ୍ୟ ହେଲାଣି। ଆପଣମାନେ ଅଳସୁଆମି ପରିତ୍ୟାଗ କରି ନିଜ ନିଜ କର୍ତ୍ତବ୍ୟ କରିଚାଲନ୍ତୁ। ଜମାରୁ ଅବହେଳା କରନ୍ତୁ ନାହିଁ। ସମୟ ଗଡ଼ି ଚାଲିଛି। ସମୟ ବଡ଼ ବଳବାନ। ସମୟ କାହାକୁ ଅପେକ୍ଷା କରେ ନା। ଆଜି କଥା ଭାଇ କାଲିକି ନାହିଁ। ମୃତ୍ୟୁ ଅନିବାର୍ଯ୍ୟ। ମୃତ୍ୟୁ କେଉଁ ଟାଇମ୍ରେ ଆସିକି ମଣିଷ ପାଖରେ ପହଞ୍ଚିବ, କେହି ବି କହିପାରିବେ ନାହିଁ। ସମସ୍ତେ ମିଳିମିଶି ମୋର ଛୋଟିଆ ପ୍ରୟାସକୁ ଆଗକୁ ଜାରି ରଖନ୍ତୁ। ଆଉ ଯିଏ ଯେମିତି କର୍ମ କରିବ, ଏହିଠାରେ ହିଁ ଫଳ ଭୋଗି କରି ଯିବ। ମୁଁ ସବୁଦିନ ଆପଣମାନଙ୍କୁ ଏଇଟା କହି ଆସୁଛି। ଆପଣମାନେ ଟିକେ ଧ୍ୟାନ କରି ନିଜ ନିଜ କର୍ତ୍ତବ୍ୟ କରିଚାଲନ୍ତୁ। ଖରାପ ବ୍ୟବହାର କାହାକୁ କରନ୍ତୁ ନାହିଁ। ଗୁରୁଜନମାନଙ୍କୁ ଠିକ୍ ବ୍ୟବହାର କରିବା ଟିକେ ଶିଖନ୍ତୁ। କଥାବାର୍ତ୍ତା ଠିକ୍ସେ କରନ୍ତୁ। ଗାଳିମନ୍ଦ କାହାକୁ କରନ୍ତୁ ନାହିଁ। ଆଜି କଥା ଭାଇ କାଲିକି ନାହିଁ। ସମସ୍ତେ ମିଳିମିଶି ଆଗକୁ ବଢ଼ି ଚାଲନ୍ତୁ। ହସ ଖୁସିରେ ଜୀବନ ବିତାନ୍ତୁ। ଆନନ୍ଦରେ ସମସ୍ତେ ଏକ ହୋଇ ଚଳିବାକୁ ଚେଷ୍ଟା ଜାରି ରଖନ୍ତୁ ଆଉ ଖରାପ ବ୍ୟବହାର କରନ୍ତୁ ନାହିଁ। ସମସ୍ତେ ଆଗକୁ ବଢ଼ି ଚାଲନ୍ତୁ। ଦେଖନ୍ତୁ, ମୁଁ ମୋର କାର୍ଯ୍ୟରେ ବ୍ୟସ୍ତ। ମୁଁ ଯାହା କାର୍ଯ୍ୟ କରେ, ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। ଆପଣମାନେ ସମସ୍ତେ ହସ ଖୁସିରେ ନିଜ ନିଜ କର୍ତ୍ତବ୍ୟ କରିଚାଲନ୍ତୁ। ଅବହେଳା କରନ୍ତୁ ନାହିଁ। ଅଳସମୟ ହେଉଛି ଦୁଃଖର କାରଣ। ଅଳସ ଯିଏ କରିବ ସଂସାରରେ, ସେ ପଛରେ ଦୁଃଖ ପାଇବ। ସମସ୍ତେ କର୍ମ କରିଚାଲନ୍ତୁ, ଫଳ ଉପରେ ଆଶା ରଖନ୍ତୁ ନାହିଁ। ଏକ ହୋଇ ଆଗକୁ ମାଡ଼ି ଚାଲନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ହସ ଖୁସିରେ ରହନ୍ତୁ। ଶୁଭ ସକାଳ।